ମୋ ଜୀବନର ବେଷ୍ଟ ତିନିଟା ଇନଭେଷ୍ଟମେଣ୍ଟ ଚାଲନ୍ତୁ ଦେଖିବା। ସେୟାର ମାର୍କେଟ ନୁହେଁ, ମୋର ହାଏଷ୍ଟ ରିଟର୍ନ ଇନଭେଷ୍ଟମେଣ୍ଟ ହେଉଛି ଏଗୁଡ଼ିକ। ପ୍ରଥମ ହେଲା ବାଇସାଇକେଲ। ଆଜ୍ଞା ହଁ, ବିଜି ଲାଇଫରେ ହେଲ୍ଥକୁ ଯେଉଁମାନେ କମ୍ପ୍ରମାଇଜ କରୁଛନ୍ତି ବା ମୁଁ ବି କରୁଥିଲି, ତ ଯେବେଠୁ ବାଇସାଇକେଲ କିଣିଲି ତ 30 ମିନିଟ୍ସ ସାଇକ୍ଲିଂରେ ମୋ ଦ୍ୱାରା ଏନର୍ଜି ବୁଷ୍ଟ ହେଉଛି, ଫିଟନେସ୍ ବି ବୁଷ୍ଟ ହେଉଛି। ତ ଆପଣମାନେ ବି ସେଇଟା କରିପାରିବେ। Second investment, water bottle. Normally ସମସ୍ତେ ପାଣି ପିଇବାକୁ ଦିନ ସାରା କାମ ବିଜି ସ୍କେଡ୍ୟୁଲ ଭିତରେ ପାଣି ପିଇବାକୁ ଭୁଲି ଯାଆନ୍ତି। ମୁଁ ବି ଭୁଲି ଯାଉଥିଲି, କିନ୍ତୁ ପାଣି ଆପଣମାନେ ପିଇବା ଷ୍ଟାର୍ଟ କରିଦିଅନ୍ତୁ ସବୁବେଳେ। ତୃତୀୟ ଇନଭେଷ୍ଟମେଣ୍ଟ ହେଲା ସ୍ମାର୍ଟ ୱାଚ୍। ଆଜ୍ଞା ହଁ, ଆପଣମାନଙ୍କର ପର୍ସନାଲ ଫିଟନେସ୍ ଟ୍ରେନର ଭଳିକିନା ଷ୍ଟେପ୍ସ, କ୍ୟାଲୋରିଜ, ଆକ୍ଟିଭିଟି ସବୁକୁ ଏଇଟା ଟ୍ରାକ୍ ରଖେ। ୱାନ୍ସ ରାକେଶ ଝୁନଝୁନବାଲା କହିଥିଲେ, "Health was my worst investment." ମାନେ ତାଙ୍କର ୱର୍ଷ୍ଟ ଇନଭେଷ୍ଟମେଣ୍ଟ ଥିଲା ହେଲ୍ଥ। ସେଥିପାଇଁ ସେ ଅନ୍ୟମାନଙ୍କୁ ହେଲ୍ଥରେ ଇନଭେଷ୍ଟମେଣ୍ଟ କରିବାକୁ ଆଡଭାଇସ୍ ଦଉଥିଲେ। ମନି ତ ଫେରି ଆସିବ, କିନ୍ତୁ ହେଲ୍ଥ କେବେ ବି ଫେରି ଆସିବ ନାହିଁ। ଯଦି ଏଗ୍ରି କରୁଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଡ୍ରପ୍ କରନ୍ତୁ। ଆଉ ଏହିଭଳି ଫାଇନାନ୍ସିଆଲ ହ୍ୟାକ୍ସ ପାଇଁ ମୋ ଚ୍ୟାନେଲ ରୁପି ରହସ୍ୟକୁ ସବସ୍କ୍ରାଇବ କରନ୍ତୁ। ନିଜର ଦେହକୁ କେୟାର କରିବା ଷ୍ଟାର୍ଟ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।